କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଥିଲେ। ଏହିସବୁ ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା, ତା ସହିତ ପ୍ରାଥମିକତା କ୍ଷେତ୍ର ଉପରେ ଟିକନିକ ଆଲୋଚନା ମଧ୍ୟ କରିଥିଲେ। ଚାରୋଟି ଜିଲ୍ଲାର ଶିକ୍ଷା ସମ୍ପର୍କରେ ସ୍ଥିତି, ଅଙ୍ଗନବାଡି କେନ୍ଦ୍ରଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ଓ ରିସର୍ଚ୍ଚ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାରେ କ'ଣ ସବୁ ସମ୍ଭାବନା ରହିଛି, ତାହା ମଧ୍ୟ ପରଖିଥିଲେ। ଶିକ୍ଷା ସମ୍ବନ୍ଧରେ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପିଲାମାନଙ୍କ ଭବିଷ୍ୟତ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ପ୍ରାୟ 15 ଲକ୍ଷ ଛାତ୍ରଛାତ୍ରୀ ଏବେ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ଆଉ 2 ଲକ୍ଷ ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମ ପଢୁଛନ୍ତି। 2036 ଓ 2047ର କୋରାପୁଟ ପାଇଁ ନୂଆ ପରିକଳ୍ପନା ନେଇ ଯୋଜନା ମଧ୍ୟ ଆରମ୍ଭ କରାଗଲା। ପିଲାମାନଙ୍କୁ ମଜବୁତ ସ୍ୱାଭିମାନ, ଆତ୍ମନିର୍ଭରଶୀଳ ଓ ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ। ବିଶେଷ କରି ଶିକ୍ଷା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ, ମାନ୍ୟବର ସାଂସଦ ନବରଙ୍ଗପୁର, ତାଙ୍କର ଶିକ୍ଷା, ଗଣଶିକ୍ଷା, ଉଚ୍ଚଶିକ୍ଷା ଅଫିସର ଏବଂ ତାଙ୍କର your permission, in today's meeting we will have presentations by different departments on what are the gaps on the aspirational district. ଆପଣ opening remarks ପାଇଁ ଆମର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାରଙ୍କୁ ରିକ୍ୱେଷ୍ଟ କରିବି।
ମୁଁ 2 ଦିନ କାଳ କୋରାପୁଟ ଜିଲ୍ଲାରେ ସମୟ ଅତିବାହିତ କରିକି ବହୁତ ଉତ୍ସାହିତ, ବହୁତ ଖୁସି, ବହୁତ ନୂଆ ନୂଆ କଥା ଜାଣିବାର ଅବସର ମିଳିଲା। ଏଠିକାର ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ଭେଟିକି ଏ ଅଞ୍ଚଳର ଅପେକ୍ଷା, ଆକାଂକ୍ଷା, ଆବେଗ ବିଷୟରେ ଜାଣିବାର ମୋତେ ଅବସର ମିଳିଲା। ବିଗତ କିଛି ଘଣ୍ଟା ଧରିକି ଆମେ ଚାରିଟି ଯାକ ଜିଲ୍ଲାର ଶିକ୍ଷା ସମ୍ପର୍କର ସ୍ଥିତିକୁ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରିକି ହାୟର ଏଜୁକେସନ ରିସର୍ଚ୍ଚ ପର୍ଯ୍ୟନ୍ତ କୋରାପୁଟର ଅଞ୍ଚଳରେ କ'ଣ ସମ୍ଭାବନା ଅଛି, କୋରାପୁଟ ମାନେ ଚାରିଟି ଯାକ କୋରାପୁଟ ଅବିଭକ୍ତ ଜିଲ୍ଲାର ଚାରିଟି ଯାକ ଜିଲ୍ଲାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଆଉ ମାଲକାନଗିରିର ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରାଗଲା। ପିଲାମାନଙ୍କର ଭବିଷ୍ୟତ ଉପରେ ଆଲୋଚନା କରାଗଲା। ପାଖାପାଖି 15 ଲକ୍ଷ ପିଲା ସ୍କୁଲରେ ଅଛନ୍ତି, ଆଉ 2 ଲକ୍ଷ ଖଣ୍ଡେ ପିଲା ITI, polytechnic କିମ୍ବା କଲେଜ ଗୁଡ଼ିକରେ ଥାଇପାରନ୍ତି। ଏସବୁକୁ ମିଶେଇକି ତ ଆକାଂକ୍ଷୀ କୋରାପୁଟ ପ୍ଲାନ୍ ବିଷୟରେ ଯୋଜନା କରାଗଲା। ଭାରତ ସରକାରଙ୍କର ଆକାଂକ୍ଷୀ ଜିଲ୍ଲାର ଯୋଜନା, ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଜନାର ମିଳିତ ପ୍ରୟାସରେ ନୂଆ କୋରାପୁଟ ପାଇଁ, 2036ର କୋରାପୁଟ ପାଇଁ, 2047ର କୋରାପୁଟ ପାଇଁ ଗୋଟିଏ ନୂଆ ପରିକଳ୍ପନାର ଆଜି ଯୋଜନା ଆରମ୍ଭ କରାଗଲା।
ସାର୍, ଡ୍ରପ୍ ଆଉଟକୁ ନେଇକିନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ନୀତି ଆୟୋଗର ତଥ୍ୟ।
ତେଣୁ ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ନ୍ୟୁଟ୍ରିସନ ଉପରେ ଆଲୋଚନା ହେଇଛି, GRE ଉପରେ ଆଲୋଚନା ହେଇଛି, ସ୍କିଲ୍ ଡେଭଲପମେଣ୍ଟ ଉପରେ ଆଲୋଚନା ହେଇଛି, ଏଣ୍ଟରପ୍ରିନିୟରସିପ୍ ଉପରେ ଆଲୋଚନା ହେଇଛି, ସାଇନ୍ସ ଏଜୁକେସନ ଉପରେ ଆଲୋଚନା ହେଇଛି, ପ୍ରଫେସନାଲ ଏଜୁକେସନ ଉପରେ ଆଲୋଚନା ହେଇଛି। ବିସ୍ତାରରେ ଅନେକ ଗୁଡ଼ିଏ ବିଷୟର ଆଲୋଚନା ହେଇଛି। ମୁଁ ଗତକାଲି ବି କୋରାପୁଟ ଅଞ୍ଚଳର ଉଚ୍ଚଶିକ୍ଷା ସମ୍ପର୍କରେ ସମୀକ୍ଷା କରିଥିଲି। ଆଜି ସ୍କୁଲ ଶିକ୍ଷା, ସ୍କିଲ୍ ଶିକ୍ଷା ଉପରେ ଆଲୋଚନା ହେଲା, ଅଙ୍ଗନବାଡ଼ି ଉପରେ ବି ଆଲୋଚନା ହେଲା। ପିଲାମାନଙ୍କୁ ମଜବୁତ କରିବା ପାଇଁ ପଡ଼ିବ, ସ୍ୱାଭିମାନୀ କରିବା ପାଇଁ ପଡ଼ିବ, ଆତ୍ମନିର୍ଭର କରିବା ପାଇଁ ପଡ଼ିବ, ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ପଡ଼ିବ।
ସାର୍, ଆକାଂକ୍ଷୀ ଜିଲ୍ଲାକୁ ଶିକ୍ଷାକୁ ଛାଡ଼ିଦେଲେ ଆଉ କୋଉ ବିଷୟରେ ଆଜି ଆଲୋଚନା?
ନାଇଁ, ମୁଁ ବିଶେଷ କରିକି ଶିକ୍ଷା ସମ୍ବନ୍ଧରେ ନିଜକୁ ସୀମିତ ରଖିଥିଲି।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।